୫ କିଲିଆ ଗ୍ୟାସ୍ ରିଫିଲିଂ ବନ୍ଦ, ଇଣ୍ଡକ୍ସନ ବି ମନା, କାଠ ଚୁଲିର ତ ପ୍ରଶ୍ନ ଉଠୁନି। ତେଣୁ ଏଭଳି ସ୍ଥିତିରେ ବଡ଼ କଲବଲ ହଷ୍ଟେଲ ଓ ମେସ୍ କରି ରହୁଥିବା କର୍ମଜୀବୀ, ବ୍ୟାଚଲର ଓ ଛାତ୍ରଛାତ୍ରୀ। ଇଏ ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳର ଏକ ଗାର୍ଲସ ହଷ୍ଟେଲର ଚିତ୍ର। 15 ଦିନ ହେଲାଣି ବନ୍ଧା ହୋଇ ଥୁଆ ହୋଇଛି ୫ କିଲିଆ ରୋଷେଇ ସିଲିଣ୍ଡର। ଯେଉଁ ଗୋଟେ କି ଦିଟାରେ କିଛି ଅନ୍ତେବାସୀ ବ୍ଲାକ୍ରେ ଗ୍ୟାସ୍ ଭର୍ତ୍ତି କରି ରୋଷେଇ କରୁଛନ୍ତି, ସେମାନେ ବି ମାପିଚୁପି ଜାଳୁଛନ୍ତି। କେହି କେହି ପାସ୍ତା କି ନୁଡୁଲ୍ସ ଖାଇ ଦିନରେ କାମ ଚଳାଉଛନ୍ତି। ଯୁଦ୍ଧ ପାଇଁ ଉପୁଜିଥିବା ଗ୍ୟାସ୍ ସଙ୍କଟ ବେଳେ ସରକାର ନୀତି କାଢୁଥିବା ନୂଆ ନିୟମକୁ ନେଇ ଏବେ ସେମାନଙ୍କ ଅକଲ ଗୁଡୁମ। ଏମିତିକି ୫ କିଲିଆ ଗ୍ୟାସ୍ ବ୍ୟାନ୍ ହେବା ପରେ କେହି କେହି ନିଜ ସିଲିଣ୍ଡର କବାଡ଼ିଆକୁ ବିକିଦେବେ ବୋଲି କହିବା ସହ ଆଉ କିଏ ଦହଗଞ୍ଜ ହେବା ଆଗରୁ ହଷ୍ଟେଲ ଛାଡ଼ି ଘରକୁ ପଳାଇଛନ୍ତି।
ଆମେ ହଷ୍ଟେଲ ପିଲା ବହୁତ ହି ପ୍ରୋବ୍ଲେମ୍ ଫେସ୍ କରୁଛୁ, ଯେହେତୁ ସୂର୍ଯ୍ୟା କମ୍ପାନୀ ଏବେ ବ୍ୟାନ୍ ହେଇଯାଇଛି, ତ ଆମେ ମିନିମମ୍ ରିକ୍ୱାରମେଣ୍ଟ ବି ଫିଲ୍ କରିପାରୁନୁ। ଲାଇକ୍ କି ବାହାରୁ ବି ଖାଇବା ମଗାଇଲା ବେଳକୁ ସିଏ ବି ହାଇ ପ୍ରାଇସ୍ ରହୁଛି, GST charges ବି ପଡ଼ିଯାଉଛି। ଆଉ ଗ୍ୟାସ୍ ଯେହେତୁ ନାହିଁ, ତ ଆମେମାନେ ବେସିକ୍ ରିକ୍ୱାରମେଣ୍ଟ ମାନେ ରୋଷେଇବାସ ବି କରିବା ପାଇଁ ପ୍ରୋବ୍ଲେମ୍ ଫେସ୍ କରୁଛୁ। ତ ଆଶା କରୁଛୁ ସରକାର କିଛି ଆ ପ୍ରତି ପଦକ୍ଷେପ ନେବେ।
ତେବେ କାମ କରି ପେଟ ପୋଷୁଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ୫ କିଲିଆ ଗ୍ୟାସ୍ ସିଲିଣ୍ଡର ଲାଇଫ୍ ଲାଇନ୍ ହୋଇଥିବା ବେଳେ ତାର ବ୍ୟାନ୍ କଥା ଶୁଣି ଏବେ ସେମାନେ ପ୍ରମାଦ ଗଣିଲେଣି।
ଆଜ୍ଞା, ଯୋଉଠି ଗଲେ କହୁଛନ୍ତି ଗ୍ୟାସ୍ ନାହିଁ, ଗ୍ୟାସ୍ କିଲୋ 300 400। ଏଇ ଦୋକାନୀ ପଠୁଛି ସେ ଦୋକାନୀ, ସେ ଦୋକାନୀ କହୁଛି ନାହିଁ, ଗ୍ୟାସ୍ ଆସିବୁ ରାତି 8ଟାରେ ଆସେ। ଦୁଇରେ ଆମର ଯଦି ବୁକିଂ କରିବାକୁ ମୋବାଇଲ ବଡ଼ ନାହିଁ କି ପ୍ରୋସେସିଂ ଆମେ କିଛି ଜାଣିନୁ, ଆମେ କ'ଣ କରିବୁ ଆଜ୍ଞା? ଗରିବ ଲୋକ ଆଜ୍ଞା, ଏମିତି ସଦାବେଳେ ହଇରାଣ ହେଉଛୁ। ସରକାର କିଛି ବୁଝୁନାହାନ୍ତି, କୌଣସି ତାଙ୍କର ଚିନ୍ତାଧାରା ଆମ ମୂଲ୍ୟାଙ୍କ ପାଇଁ ନାହିଁ।
ତେବେ ଏଠି ପ୍ରଶ୍ନ, ହଠାତ୍ କାହିଁକି ଉପୁଜିଲା ୫ କିଲିଆ ଗ୍ୟାସ୍ ଟେନସନ୍? ଭଡ଼ା ଘର କିମ୍ବା ହଷ୍ଟେଲ ଅବା ମେସ୍ରେ ରହୁଥିବା ଅନ୍ତେବାସୀ ବଜାରରୁ ନାଲି ରଙ୍ଗର ୫ କେଜିଆ ସିଲିଣ୍ଡରଟିଏ କିଣି ରୋଷେଇ କରି ଖାଉଥିଲେ। ହେଲେ ଏବେ ସେମାନେ ଚିନ୍ତାରେ। ଭାରତୀୟ ତୈଳ ନିଗମର ସୂଚନା ଅନୁସାରେ ୫ କେଜି ଗ୍ୟାସ୍ ସିଲିଣ୍ଡର ଆଦୌ ବିକ୍ରି ହେବ ନାହିଁ। କେବଳ ତୈଳ କମ୍ପାନୀଙ୍କ ସ୍ୱୀକୃତିପ୍ରାପ୍ତ ଏଜେନ୍ସିରେ ହିଁ ମିଳିବ। ଗ୍ୟାସ୍ ଏଜେନ୍ସିଙ୍କ କହିବା ଅନୁସାରେ ପ୍ରତି କନେକ୍ସନ ପିଛା ସିଲିଣ୍ଡର ପାଇଁ 1526 ଟଙ୍କା 50 ପଇସା ଓ ରିଫିଲିଂ ପାଇଁ 930 ଟଙ୍କାକୁ ମିଶାଇ ପାଖାପାଖି 2500 ଟଙ୍କା ଦେବାକୁ ପଡ଼ିବ। ତା ପୁଣି କମର୍ସିଆଲ ସିଲିଣ୍ଡର ରେଟ୍ରେ, ଯାହାକି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ତେଣେ ଏଭଳି ଟେନସନ୍ ବେଳରେ ଆଶ୍ୱାସନା ଦେଇ ଗତକାଲି ଯୋଗାଣ ମନ୍ତ୍ରୀ କହିଥିଲେ, ପ୍ରବାସୀ ଶ୍ରମିକ ଓ ଛାତ୍ରଛାତ୍ରୀ ୫ କେଜିଆ ସିଲିଣ୍ଡର ନେବା ସହ ଫିଲିଂ ବି କରାଇପାରିବେ। ହେଲେ ସେଥିପାଇଁ ତାଙ୍କୁ ଆଇଡି କାର୍ଡ ଦେଖାଇବାକୁ ପଡ଼ିବ।
ସରକାର ତ ଏବେ ଗୋଟେ ନିୟମ କରିଛନ୍ତି କି ସେ କ'ଣ I card ଦେଖିକି, ଯେଉଁଟାକି ସରକାର ମାନ୍ୟତା ପାଇଥିବା ଗ୍ୟାସ୍ ଆଣିବା ପାଇଁ। ହେଲେ ତାର ପ୍ରାଇସ୍ ତ ରହୁଛି ବହୁତ ନା। ତାପରେ ସେଇଟା ପୁରା ବାଉଣ୍ଡ ଆଣିବା ପାଇଁ 5 ଲିଟର ବାଲା, ଆଉ ସେଇଟା କେଉଁଠୁ ଆଣିବୁ ସେଇଟା ବି ସେ ଲୋକେସନ୍ କହିଲେ ସିନା ହଁ ଆମେ ଆଣିବା ପାଇଁ ଚେଷ୍ଟା କରିବୁ କି ନାହିଁ। ସେ କିଛି କହୁନାହାନ୍ତି, ଖାଲି କ'ଣ କହିଦେଲେ ହେଇଯିବ? I card ଆମେ କେଉଁଠି ଦେଖେଇକି ଆଣିବୁ? ଆମେ ତ ସେଇଟା ଜାଣିନୁ ନା।
ରିକ୍ୱାରମେଣ୍ଟ 5 କେଜିର ଯେଉଁମାନେ ମାଇଗ୍ରେଟେଡ୍ ଲେବର ଆଉ ଷ୍ଟୁଡେଣ୍ଟ ଆଉ ହଷ୍ଟେଲ କିଛି ଯଦି 5 କେଜି ଆପୁ ଯେଉଁଟା କୁହନ୍ତି ଆମର 2 କେଜି ଆଉ 5 କେଜି ସେସବୁ ମିଳିବ। ପ୍ରପର ଆଇଡେଣ୍ଟିଫିକେସନ୍ ରଖିକି ଆମେ ତାଙ୍କର ପ୍ରପର ରିକ୍ୱାରମେଣ୍ଟ ଉପରେ ଆମେ ଇଣ୍ଡେଣ୍ଟ କରୁ କମ୍ପାନୀ ସେଇ ଅନୁସାରେ ଆମେ ପ୍ରୋଭାଇଡ଼ କଲେ ଆମେ ସପ୍ଲାଏ ଦେଇପାରିବୁ। ସେଟା ଆମର ମାଇଗ୍ରେଟେଡ୍ ପାଇଁ ଆପଣଙ୍କର ସେଟା କମର୍ସିଆଲ ରେଟ୍ରେ ମିଳେ।
ପୁରା ଯେଉଁମାନେ ବି ଅଛନ୍ତି ହିତାଧିକାରୀ, ତାଙ୍କ ସମସ୍ତଙ୍କର eKYC ହେବ ଯେ ମାଇଗ୍ରାଣ୍ଟ ଲେବର ଏବଂ ଷ୍ଟୁଡେଣ୍ଟ ମାନେ ଏମାନେ ID ଦେଖେଇକି ସେମାନେ ନେଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ଆଗରୁ 5 କେଜିଆ ମଧ୍ୟ ସିଲିଣ୍ଡର ନେଇଛନ୍ତି, ସେମାନେ ମଧ୍ୟ ଫିଲ୍ଅପ୍ କରିପାରିବେ। ବ୍ଲାକ୍ ମାର୍କେଟିଂ କରୁଛନ୍ତି, ବାହାରେ ମାନେ ନେଇକି ତାକୁ ଫିଲିଂ କରୁଛନ୍ତି, ସେଇଗୁଡ଼ାକ ଚଢ଼ୁ ହେବ, ସେଗୁଡ଼ାକୁ ଆଲାଉ କରାଯିବ ନାହିଁ।
ତେଣେ ଇନ୍ଧନ ଉପଲବ୍ଧତାକୁ ସହଜ କରିବା ପାଇଁ ତତ୍ପରତା ଦେଖାଇଛି ପେଟ୍ରୋଲିୟମ ମନ୍ତ୍ରାଳୟ। ଗତ ମାସର ଯୋଗାଣ ତଥ୍ୟ ଆଧାରରେ ପ୍ରବାସୀ ଶ୍ରମିକଙ୍କ ପାଇଁ ଦୈନିକ ୫ କିଲୋଗ୍ରାମ ଏଲପିଜି ସିଲିଣ୍ଡର ଆବଣ୍ଟନ ଦ୍ୱିଗୁଣିତ କରିବାକୁ ସବୁ ରାଜ୍ୟମାନଙ୍କୁ ଦେଇଛି ଅନୁମତି। କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।